ଅଜବ ଶଶୁରଙ୍କ ଗଜବ ସର୍ତ୍ତ। ଶଶୁରଙ୍କ ସର୍ତ୍ତ ଶୁଣି ଜ୍ୱାଇଁର ଉଡ଼ିଲା ହୋସ୍। କାନମୁଣ୍ଡ ଆଉଁସି ଶିଶୁପାଳ ହୋଇ ଫେରି ଆସିଲା ବର। ଆପଣମାନେ ତ ଅନେକ ବାହାଘର ଦେଖିଥିବେ, ହେଲେ ଏପରି ଅଜବ ବାହାଘର କେବେ ଦେଖିନଥିବେ କି ଶୁଣିନଥିବେ। ଯେଉଁ ବାହାଘର ବିଷୟରେ ଶୁଣିଲେ ଆଉ ଜାଣିଲେ ଆପଣ ବି ଆବାକ ହୋଇଯିବେ। ଏଠି ସୁରୁଖୁରୁରେ ବାହାଘର ସମ୍ପନ୍ନ ହେଲା ସତ, ହେଲେ ବିଦାୟ ବେଳେ ଘଟିଲା ଏପରି କିଛି, ଯାହାକୁ ଶୁଣି ଏଠାରେ ଥିବା କେବଳ ବରପକ୍ଷ ନୁହେଁ, ଅତିଥିମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଦାୟ ବେଳେ କନ୍ୟାଙ୍କ ପିତା ବର ଆଗରେ ଏପରି ତିନୋଟି ଅଜବ ସର୍ତ୍ତ ରଖିଥିଲେ, ଯାହାକୁ ଶୁଣି ବରର ହୋସ୍ ଉଡ଼ି ଯାଇଥିଲା। ସୂଚନା ଅନୁସାରେ ଝାନ୍ସୀ ଜିଲ୍ଲା ବାରୁଆ ସାଗର ପୋଲିସ ଷ୍ଟେସନ ଅନ୍ତର୍ଗତ ସେନୌରା ଅଞ୍ଚଳର ବାସିନ୍ଦା ମାନବେନ୍ଦ୍ର ସେନଙ୍କ ସହ ଗୁରସରେୟା ବାସିନ୍ଦା ଜ୍ୟୋତିଙ୍କ ବିବାହ ଠିକ୍ ହୋଇଥିଲା। ଜୁନ୍ 6 ତାରିଖରେ ଉଭୟଙ୍କ ବିବାହ ହେବା ପାଇଁ ସ୍ଥିର ହୋଇଥିଲା। ବିବାହ ଦିନ ବାଣ ଫୁଟାଇ ବାଜା ବଜାଇ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ଜ୍ୟୋତିଙ୍କ ଘରେ ପହଞ୍ଚିଥିଲେ ବର ମାନବେନ୍ଦ୍ର। ତାପରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। ନାଚ ଗୀତ ସହ ବେଶ୍ ଧୁମଧାମରେ ଚାଲିଥିଲା ବାହାଘର। ସମସ୍ତ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ କନ୍ୟା ବିଦାୟ ସମୟ ଆସିବା ପରେ ବରପକ୍ଷ ବିଦାୟ ନେଇ ପ୍ରସ୍ତୁତି କରୁଥିଲେ। ଠିକ୍ ଏହି ସମୟରେ କନ୍ୟାର ପିତା ରଖିଥିଲେ ଏପରି ତିନୋଟି ସର୍ତ୍ତ। ପ୍ରଥମ ସର୍ତ୍ତଟି ହେଉଛି, ବର ଓ କନ୍ୟାଙ୍କ ମଧ୍ୟରେ କେବେ ହେଲେ ଶାରୀରିକ ସମ୍ପର୍କ ରହିବ ନାହିଁ। ଦ୍ୱିତୀୟ ସର୍ତ୍ତଟି ଥିଲା, ଜ୍ୟୋତିଙ୍କ ସାନ ଭଉଣୀ ତାଙ୍କ ସହ ଶାଶୁଘରେ ରହିବ। ଆଉ ତୃତୀୟ ସର୍ତ୍ତଟି ହେଲା, ବାପା ଯେକୌଣସି ସମୟରେ ତାଙ୍କ ଝିଅ ଶାଶୁଘରକୁ ଯିବା ଆସିବା କରିପାରିବେ, ତାଙ୍କୁ ଏଥିଲାଗି କେହି ଅଟକାଇ ପାରିବେ ନାହିଁ। ବର ମାନବେନ୍ଦ୍ର ଶ୍ୱଶୁରଙ୍କ ଏଭଳି ଅଜବ ସର୍ତ୍ତ ଶୁଣି ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଏହା ଶୁଣି ଜ୍ୟୋତି ରାଗରେ ତମତମ ହୋଇ ଶାଶୁ ଘରକୁ ନଯାଇ ବାପ ଘରକୁ ଚାଲି ଯାଇଥିଲେ। ତେବେ ଜ୍ୟୋତିଙ୍କ ବାପା କେଉଁ କାରଣ ଲାଗି ଏଭଳି ଅଜବ ସର୍ତ୍ତ ରଖିଥିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏନେଇ ପୋଲିସ ନିକଟରେ କୌଣସି ମାମଲା ମଧ୍ୟ ରୁଜୁ କରାଯାଇ ନଥିବା ଜଣାପଡ଼ିଛି। ସେପଟେ ବର କାନମୁଣ୍ଡା ଆଉଁସି ଘରକୁ ଶିଶୁପାଳ ହୋଇ ଫେରିଥିବା ସୂଚନା ମିଳିଛି। Bureau report, Odisha Bhaskar.